ଯାହାହେଲେ ହେଇଯାଉ ପଛେ, ଗୋଟେ ସରକାରୀ ଚାକିରି କରିବି। ଆରେ, ଫାଇନାନ୍ସିଆଲ ସିକ୍ୟୁରିଟି ରହିଛି, ମାସକୁ ମାସ ଦରମା ମିଳିବ, ଟେନସନ୍ ନାହିଁ, ଗୋଟେ ସମ୍ମାନ ଆସିବ, ଯାହାହେଲେ ଗୋଟେ ଚାଲିଲା ଆସିବ, ଗୋଟେ ଭଲ ଖୁସି ଲାଗିବ ନା ନାଇଁ? ଦେଖିଲେ ମନପସନ୍ଦର ଗାଡ଼ି ଖଣ୍ଡେ ଚଲେଇ ହେବ, ଘର ଖଣ୍ଡେ ବନେଇ ହେବ, ମନପସନ୍ଦର ପାର୍ଟନର ଖଣ୍ଡେ ବି ମିଳିପାରିବ ନା ନାଇଁ? ଆପଣ ଏମିତି ଭାବୁଛନ୍ତି କି? ହଁ ଫ୍ରେଣ୍ଡସ୍, ଇଏ ସତ କଥା। ଯଦି ଆପଣ ସରକାରୀ ଚାକିରି କରିବେ, ତାହେଲେ ସବୁଗୁଡ଼ା ମିଳିପାରିବ। ହେଲେ ସରକାରୀ ଚାକିରି କରିବା କେମିତି? ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ସମୟଟା ବହୁତ ମାନେ ସଠିକ୍ ସମୟ, କାହିଁକିନା ଆଗକୁ 2027ରେ ପଞ୍ଚାୟତ ଇଲେକ୍ସନଟା ରହିଛି। ଏବେ ଦେଖନ୍ତୁ, ଭେକେନ୍ସି ଗୁଡ଼ାକ ଜଣାପଡ଼ିଲାଣି, ଧୀରେ ଧୀରେ ଆସିବ, ମାନେ ଏଗୁଡ଼ା ସବୁ ପଳେଇ ଆସିବ। ହେଲା, ଦେଖିଲେ ଆପଣ ଆର୍ଆଇର ନୂଆ ଭେକେନ୍ସି ବି ରହିଛି, OPSC ASO vacancy ବି ରହିଛି, ଆପଣ SSB TGT ହେଇଗଲା, ଏବେ ଆପଣଙ୍କର କ'ଣ ପଳେଇ ଆସିଲା ନା ଆସିଷ୍ଟାଣ୍ଟ ଟିଚର ପଳେଇ ଆସିଲା। ଇଏ ସବୁ ଭେକେନ୍ସି ଗୁଡ଼ା ଆସୁଛି। ତେଣୁ ଏବେ ହିଁ ଆପଣ ଷ୍ଟେପ୍ଟା ନିଅନ୍ତୁ, ଲାଗିଯାଆନ୍ତୁ ସରକାରିଆ ବାବୁ ହେବା ପାଇଁ, ନିଶ୍ଚୟ ହେଇପାରିବେ। ହଁ, ମନେ ରଖିଥିବେ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଡ୍ଡା 24/7ର ରହିଛି କି ଓଡ଼ିଶା ମହାପିକ୍, ଯାହାକି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବି ଆପଣଙ୍କର ବେଚ୍ ଆସୁ, ସବୁ ବେଚେସ୍ ଗୁଡ଼ା ଆପଣ ଫ୍ରିରେ ପାଇପାରିବେ। ହେଲା, ମନେ ରଖିଥିବେ, କିଛି ପଇସା ଦେବାକୁ ପଡ଼ିବ। ଥରେ ଆପଣ ୱାନ୍ ଟାଇମ୍ ପେମେଣ୍ଟ କରିବେ, ଯାହା ବି ପଇସା ଦେଲେ, ତାପରେ 2 ବର୍ଷ ପର୍ଯ୍ୟନ୍ତ ସବୁ ବେଚ୍ ପାଇଁ ଆରାମସେ OSSC, OSSSC, teaching, defence ଯାହା ଆସିଲା, ଆପଣ ଆଡ୍ଡା ସହିତ ପଢ଼ିପାରିବେ ଏକ୍ସପର୍ଟ ଫ୍ୟାକଲ୍ଟିମାନଙ୍କ ସହିତ। ହେଲା, ଦେଖିଲେ ତାପରେ ଏଇଠି ବି ଅନଲିମିଟେଡ଼ ଆପଣ ମକ୍ ଟେଷ୍ଟ ଦେଇପାରିବେ। ତାପରେ ବହୁତ ସାରା ଆମର ଇ ବୁକ୍ ବି ରହିଛି, ଆପଣ ଯେଉଁଟାକି ଫ୍ରିରେ ଆଭେଲେବୁଲ୍ ହେବ। ତ ଫ୍ରେଣ୍ଡସ୍, ଆଉ କାହିଁ ଅବହେଳା? ଆଜି ଓଡ଼ିଶା ମହାପିକ୍ ନିଅନ୍ତୁ ଆଉ ଆପଣଙ୍କ ସରକାରୀ ବାବୁ ବନିବାର ସ୍ୱପ୍ନକୁ ସାକାର କରନ୍ତୁ। ଆଉ ମନେ ରଖିଥିବେ, କୋଡ଼୍ Y595 ନିଶ୍ଚୟ ବ୍ୟବହାର କରିବେ।